ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ଏକ ଜନଗହଳିପୂର୍ଣ୍ଣ ପବ୍ରେ ଅଚାନକ ଭୟାବହ ଅଗ୍ନିକାଣ୍ଡ ଘଟି ଅତି କମରେ 27 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 60ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସମସ୍ତେ ଖୁସିରେ ମସଗୁଲ ଥିଲେ, ଲାଇଫକୁ ନିର୍ଧୁମ ଏନ୍ଜୟ କରୁଥିଲେ। ହେଲେ ଅଚାନକ ମାଡ଼ି ଆସିଲା ମୃତ୍ୟୁ କାଳର ନିର୍ଦ୍ଦେଶ କ୍ରମେ। ଆଜ୍ଞା ହଁ, ଏ ହେଉଛି ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକର ଚାଟୁଚାକ ଜିଲ୍ଲାରେ ଥିବା ପ୍ରସିଦ୍ଧ ପବ୍ ରଙ୍ଗ ବିୟର ନା ଲାର୍ଟ ଫ୍ରାଓ। ଚାରିଆଡ଼େ କଳା ଧୂଆଁର ଆସ୍ତରଣ, ଜୀବନ ବଞ୍ଚାଇବା ପାଇଁ ଲୋକଙ୍କ ଆକୁଳ ଚିତ୍କାର, ହୁତୁହୁତୁ ହୋଇ ଜଳୁଛି ନିଆଁ। ସର୍ଟ ସର୍କିଟ ଯୋଗୁଁ ପବ୍ରେ ଅଗ୍ନିକାଣ୍ଡ ଘଟି 27 ଜଣଙ୍କର ମୃତ୍ୟୁ ହୋଇଛି, 70ରୁ ଅଧିକ ଆହତ ହୋଇଛନ୍ତି। ଅଧଘଣ୍ଟା ଭିତରେ ନିଆଁ ଆୟତ୍ତ ହୋଇଥିଲେ ବି ପ୍ରବଳ କ୍ଷୟକ୍ଷତି ହୋଇଛି। ଷ୍ଟେଜ୍ ପାଖରେ ଥିବା ଏକ ଏୟାର କଣ୍ଡିସନରୁ ପ୍ରଥମେ ସର୍ଟ ସର୍କିଟ ହୋଇଥିଲା। ଏହାପରେ ହଠାତ୍ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇ ପୁରା ପବ୍ ଅନ୍ଧାର ହୋଇଯାଇଥିଲା ଏବଂ ଜୋରଦାର ବିସ୍ଫୋରଣ ସହିତ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ସାଉଣ୍ଡ ପ୍ରୁଫିଂ ପାଇଁ ଛାତରେ ବ୍ୟବହୃତ ସାମଗ୍ରୀ ଯୋଗୁଁ ନିଆଁ ଏତେ ଶୀଘ୍ର ବ୍ୟାପିଥିଲା ଯେ ଲୋକଙ୍କୁ ବାହାର ଯିବାକୁ ସୁଯୋଗ ମିଳିନଥିଲା। ଅଗ୍ନିଶମ ବାହିନୀ ଅଧଘଣ୍ଟା ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ବହୁତ କ୍ଷତି ହୋଇସାରିଥିଲା। ଜରୁରୀକାଳୀନ ନିର୍ଗମନ ଦ୍ୱାର ନଥିବାରୁ ଅଧିକାଂଶ ଲୋକ ଛଟପଟ ହୋଇ ଶୌଚାଳୟରେ ଫସିଯାଇ ପ୍ରାଣ ହରାଇଥିଲେ। ଅଗ୍ନିକାଣ୍ଡ ପରେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ଅନୁତିନ ଚାର୍ନଭିରାକୁଲ ଘଟଣାସ୍ଥଳ ପରିଦର୍ଶନ କରି ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବ୍ୟାଙ୍କକ୍ ପ୍ରଶାସନ ପବ୍ ମାଲିକଙ୍କ ବଡ଼ ଅବହେଳା ସାମ୍ନାକୁ ଆଣିଛି। ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାର ସାମ୍ନାରେ ବିୟର କ୍ରେଟ୍ ଏବଂ ଟେବୁଲ ରଖି ରାସ୍ତା ବନ୍ଦ କରାଯାଇଥିବାରୁ ପୋଲିସ ଏବେ ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। Bureau report, News 18 Odia.
ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା। ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ଚାଲୁଛି ବର୍ଷା ଯୋଗୁଁ। ଆସାମ, ତ୍ରିପୁରା ଭଳି ରାଜ୍ୟରେ ପ୍ରବଳ ବର୍ଷାର କୋପ ଦେଖିବାକୁ ମିଳୁଛି। ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରିକି ଆସାମ, ମେଘାଳୟ, ତ୍ରିପୁରା ଆଦି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ଆସାମର କେତେକ ସ୍ଥାନରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଥିବା ଯୋଗୁଁ ଲୋକଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ଭାରତରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ରାସ୍ତା ଉପରେ ଆଣ୍ଠୁଏ ଉଞ୍ଚର ପାଣି ମଧ୍ୟ ଚାଲୁଛି।